ନୂଆ କାମ ଆମର ଆରମ୍ଭ ହେଲା ମନ୍ଦିର କାମ। ଏଟା ହେଉଛି ଆମର କ'ଣ ନା ମହାମାୟୀ ମନ୍ଦିର, ଏ ଖଣ୍ଡପଡ଼ା ପାଖ ପାଟଣା। ଇଏ ହେଉଛି ମନ୍ଦିର ନା, ଜାଗାଟା ନାଁ ହେଲା କ'ଣ ନା ତେନ୍ତୁଳି ପାଟଣା। ବର୍ତ୍ତମାନ ଦିଲିଆରେ ବସିଗଲା। ଭାଇମାନେ, ସେମାନେ ମନ୍ଦିର କାମ କରୁଛନ୍ତି, ଆମେ ମନ୍ଦିର କାମ ଆରମ୍ଭ ହେଲା। ଦିଲିଆରେ ପଡ଼ିଲା, ଆଉ ଦିଲିଆରେ ପକେଇକି ଛୁଟି କରିବୁ। ସକାଳୁ ସକାଳୁ ଯେହେତୁ ଆସୁଛୁ ବଢ଼ିଆ। ହଉ, ରଖୁଛି ଭାଇ। ନମସ୍କାର ଭାଇ ଭଉଣୀମାନେ, ନମସ୍କାର ସାଙ୍ଗମାନେ, ନମସ୍କାର ଗାଈ ମାନେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଢେର ସାରା ଭଲ ପାଇବା ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଦେଖୁଥାନ୍ତୁ, ଆଗକୁ ଆଗକୁ ସରିଲା ପର୍ଯ୍ୟନ୍ତ ମନ୍ଦିର ଦେଖେଇବି। ଆପଣମାନେ ଭଲ ପାଇବା ଦେଉଥାନ୍ତୁ।
ଲୁଣ ଆଗ ପକେଇଦେଲ କି?
ହଁ।
ରୋଷେଇଟା ମେନ୍ ଜିନିଷଟା ବୁଝୁନ ତମେ ଏଇକାଲେ କିଛି ଆଉ। ଆରେ, ଲୁଣଟା ଆଗ ପକେଇବନି। ମାନେ ଦେଖ, ଭଜାଟା ଭାଜୁଛ, ଭଜାରେ ପାଣି ଅଂଶଟା ଅଛି ନା ନାଇଁ? ଆଚ୍ଛା, ପାଣି ଅଂଶଟା ଅଛି, ତମେ ସେଇ ହିସାବରେ ଲୁଣଟା ପକେଇଲ। ଆଚ୍ଛା, ପାଣିଟା ଯେତେବେଳେ ମରିଯିବ, ତାପରେ କଣ ହବ? ସେ ଲୁଣଟା କୁଆଡେ ଯିବ? ସେ ଲୁଣଟା ତ ପୁଣି ରହିଗଲା କି ନାଇଁ? ସେ ତ ଏପଟେ ଲୁଣିଆ ହେଇଯିବ ନା। ପ୍ରଧାନ ବାବୁଙ୍କ ସ୍ତ୍ରୀଙ୍କ ପାଖକୁ ଯାଇ ମଝିରେ ମଝିରେ ଶିଖ। ବିଶ୍ୱାସ କରିବେନି, ଖାଲି ମଟନଟା କରିଦେଲେ ମୁଁ ଆଙ୍ଗୁଟାକୁ କାମୁଡ଼ି ଦେଇଛି ମଟନ ବୁଲିବାକୁ। ହେଲା, ଶିଖିବ ନା ଆଉ, ସବୁ ଜିନିଷ ଶିଖ। ମାନେ ଯେତେବେଳେ ଫ୍ରି ଟାଇମ୍ ମିଳୁଛି, ପ୍ରଧାନ ବାବୁଙ୍କ ସ୍ତ୍ରୀ ପାଖକୁ ଯାଇ ଟିକେ ଶିଖ। ଲୁଣ ଆଗ ପକେଇ, ଆଗ ହଳଦୀ ପକେଇ ଆଗ ଗୋଳେଇବ। ହଁ, ସେଇଆ ନା ଆଉ। ଏ ତଳୁ ତଳୁ, ମାନେ ସେଇ ତଳେ ତଳେ ତଳଟା ଟିକେ ଦେଖ, ଭିତରୁ ଟିକେ ପଶିକି ମାର। ଏମିତି କଣ ଝାଡୁଟା ମାରୁଛନ୍ତି? ଏ ସେଇଠି ରହିଲା। ଏ ଦେଖିଲ, ମୁଁ ମିଛ କହୁଛି? କେତେ ମଇଳା ଦେଖୁଛ ନା ନାଇଁ? ଝାଡୁଟା ଯେତେବେଳେ ମାରିବ, ପୁରା ନଇକି ମାରିବ। ଯେତେ ନଇକି ଝାଡୁଟା ମାରିବ, ମାନେ ମଇଳାଟା ସଫା ହେଇକି ଯିବ, ବୁଝିପାରିଲେ ନା? ତମେ ପ୍ରଧାନ ସ୍ତ୍ରୀଙ୍କୁ ଦେଖିବ, ସେ ଏମିତି ଝାଡୁ ମାରିଦେବେ, ପୁରା ମାର୍ବଲକୁ ଟେକିକି ତଳଟା ଝାଡୁ ମାରିଦେବେ। କୋଣ ଅନୁକୋଣ କୋଉଠି ଟିକେ ମଳି ନ ରହିବା ଦରକାର, ବୁଝିପାରିଲେ ନା? ଝାଡୁଟା ମାରିବ ସେମିତି ଆଉ ହେଲା। ଝାଡୁଟା ଏଇଠି ମାର, ଏଇଠି ମଳି ପକେଇକି ପୁଣି ମାର, ମାରିଦିଅ ସେଟାକୁ। ଯେତେ ସଫା କରିବ, ଘର ସଫା କଲେ ଲକ୍ଷ୍ମୀ ରହିବ ନା? କିଛି ନାହିଁ, ଖାଲି ଖାଇକି ଘରେ ଭାଗ। ଆରେ ଆରେ ଆରେ, ଏଟା କଣ ପ୍ୟାଣ୍ଟ ସାର୍ଟ ସଫା କରିବା ନଉଛ କି?
ହଁ।
ଆରେ, ଅଲଗା ଅଲଗା ନବ ନା, ସବୁ କଲର କଣ ଏକାଠି ମିଶେଇକି ନେଇକି ଯାଉଛ?
ଧଳା ଗୁଡା ଅଲଗା ନଉଛି ବା।
ନା ନା, ଧଳା ଖାଲି ଅଲଗା ନୁହଁ, ଧଳା ଅଲଗା, ନାଲି ଅଲଗା, ନେଳି ଅଲଗା, କଳା ଅଲଗା, ଚେକ୍ ସାର୍ଟ ସିଏ ଅଲଗା, ଗଞ୍ଜି ସିଏ ଅଲଗା, ତ ଅଲଗା ଅଲଗା ସେଗୁଡ଼ା କେନା ନହେଲେ ତାପରେ ତା କଲର ଚଢି ଯାଇଥିବ, ତାପରେ ଆ କଲର ଚଢି ଯାଇଥିବ। ଆରେ, ତମେ ବିଶ୍ୱାସ କରିବନି, ତମେ ଟିକେ ଯାଇକି ବୁଝ, ପ୍ରଧାନଙ୍କ ସ୍ତ୍ରୀ ଗୋଟେ ବୁଝ, ଲୁଗା ସଫା କରିବା କେତେ କେତେ କଷ୍ଟଦାୟକ ଜିନିଷ। ଖାଲି କରିଦେଲେ ହେଇଯିବ? ଦେଖ, ତମେ ସଫା କରୁଛ, ଇଏ ଦେଖ, ଏ କଲର ୟା ଉପରେ ଚଢି ଯାଇଛି।
ଏଇଟା ତମେ ସଫା କରିଥିଲ।
ମୋର ଦିନ ଅଧେ ଏମିତି ଭୁଲ ନା, କିନ୍ତୁ ତମେ ତ ଡେଲି କହିବ ନା। ମୋ ଦିନ ଅଧେ ଭୁଲ ହେଇଗଲା, ସେଥିପାଇଁ ଛାଡ, ସେ କଥା ଛାଡ।
ମାନେ କଣ 10ଟା ଜାଗା କରିବି ସଫା କରିବାକୁ?
ହଁ, 10ଟା ଜାଗା ହଉ, କଣ ଅସୁବିଧା? ସବୁ କପଡା ଅଲଗା ଅଲଗା କରି ଧୋଇବ, ଗୋଟେ ଏକ୍ସପିରିଏନ୍ସ ନା ଆଉ। ତମେ ଛି ଛି ଛି, ସିଏ ସେ କାମ ନୁହଁ, କାମ ନୁହଁ। ଶିଖ, ପ୍ରଧାନଙ୍କ ସ୍ତ୍ରୀ ଗୋଟେ ଟିକେ ଶିଖ ଯାଇକି।
କଣ?
ନା ମ, ଏଇ ଯୋଉ ପ୍ରଧାନଙ୍କ ଘରଠୁ ଗୋଟେ କଣ ଆମ୍ବୁଲାନ୍ସ ଟା ଗଲା କାହାକୁ ନେଇକି ତ, ସେଇଆ ଦେଖୁଛି।
କାହାକୁ ନୁହଁ, ପ୍ରଧାନ ବାବୁଙ୍କୁ ନେଇ ଗଲେ।
କାଇଁ, ପ୍ରଧାନଙ୍କର କଣ ହେଇଛି?
ଏ ସବୁବେଳେ ଖୁଣ୍ଟା ଦଉଥିଲେ ସ୍ତ୍ରୀକୁ, ଭଲ ରୋଷେଇ କରୁନୁ, ଝାଡୁ ମାରୁନୁ, ଲୁଗା ସଫା କରୁନୁ, ସେଥିପାଇଁ ବିଷ ଦେଇଦେଲେ ଆଉ।
କଣ?
ମାନେ ସିଏ ବି ବିଷ ଦେଇନାହାନ୍ତି, ସବୁବେଳେ ଲୁଣଟାକୁ ଭାଗ ମାପ କରି ପକଉଥିଲେ, ସିଏ ଲୁଣ ଡବାରେ ବିଷ ପୁରେଇ ଦେଲେ ତାଙ୍କ ସ୍ତ୍ରୀ ଆଉ।
ଏଇଟା କିନ୍ତୁ ଠିକ ନୁହଁ।
କୋଉଟା ଠିକ ନୁହଁ?
ତମେ ହାତ ଧରି ବାହା ହେଇଛ, ଗୋଟେ ସ୍ତ୍ରୀଟାକୁ ସବୁବେଳେ ଖୁଣ୍ଟା ଦବ, ସେ ବର୍ଷେ ସହିବ, 2 ବର୍ଷ ସହିବ, ଲାଷ୍ଟକୁ ଆଉ କେତେ ସହିବ କହୁନ? ଯାହା କିନ୍ତୁ ବିଷଟା ଦବାଟା ଅବଶ୍ୟ ସ୍ୱାମୀକି ଭୁଲ କଥା, କିନ୍ତୁ ରାଗ ଲାଗିଛି। ଦେଖ, ତମ କଥା ଦେଖ, ତମେ ଆଗରୁ କଣ କରୁଥିଲ କଣ ନାହିଁ ସେ କଥା ଛାଡ଼ିଦିଅ, କିନ୍ତୁ ତମେ ଏବେ ଝାଡୁ ବଢିଆ, ତମେ ତମ ଲୁଗା ସଫାଇ ବଢିଆ କରୁଛ। କାଲି ରୋଷେଇ କରିଥିଲ, କଲରା ଆଳୁଟା ଭାଜିଥିଲ, କଣ ଲାଗିଲା ଟେଷ୍ଟ? ଜଷ୍ଟ କହିବି ଲାଗୁଥିଲି, ଖାଇସାରିଲା ପରେ ତମକୁ ନିଦ ଲାଗିଲା, ମୁଁ ଶୋଇ ପଡିଛି। ସ୍ତ୍ରୀ କେବେ ଏମିତି ଅସମ୍ମାନ କରିବା ଠିକ ନୁହଁ। ଆଜିକାଲି ବିଷ ଦେଇ ଦଉଛନ୍ତି, କଣ ଆଉ ଏଥିରେ କାହାକୁ କଣ କହିବ ଏଥିରେ?